ଏଭ୍ରିୱାନ୍, welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଦେଖିବା ବାବା ସୋମନାଥ ଆଉ ପଶ୍ଚିମସମ୍ବୁଙ୍କର ହରିରାଜପୁରରେ ମେଳନ ହେଉଛି। ଆମେ ବାହାରିଗଲୁ ଏବେ ତ ବର୍ତ୍ତମାନ ବାହାରିକି ଘରୁ ଆସିକି ପହଞ୍ଚିଗଲାଣୁ ବିଶ୍ୱନାଥ ପାହାଡ଼ ପାଖରେ। ବିଶ୍ୱନାଥ ପାହାଡ଼ ସେପଟେ ଅଛି। ଆଉ ପ୍ରକାଶ ଭାଇର ଆଉ ଆମ କାଳୁ ଭାଇର ଆସିକି ପହଞ୍ଚିଗଲେ, ଆଉ ତାଙ୍କ ସାଙ୍ଗରେ ମୁଁ ପହଞ୍ଚିଗଲି। କ'ଣ ହାଁ? ଆଉ ଗୋଟେ ସାଙ୍ଗ ଘରକୁ ଆସିଥିଲୁ, ମାନେ ଗୋଟେ ସାନ ଭାଇ ହିସାବରେ ଗୋଟେ ଘରଟେକି ଆସିଥିଲୁ। ସିଏ ତ ଏବେ ନାହିଁ, ସିଏ କ'ଣ ବ୍ୟାଙ୍କ କାମରେ ଯାଇଛି। ଆଉ ଆମେ ଏବେ ଗାଡ଼ି ଷ୍ଟାର୍ଟ ହେବ। ହରିରାଜପୁର ମେଳନରେ ଠାକୁରଙ୍କର କେମିତି କ'ଣ ହୋଲି ମାନେ ଯାଚ ଅର୍ଚ୍ଚନା ଚାଲିଛି, କେମିତି କ'ଣ ମେଳନ, କେତେ ଲୋକ, ଆପଣଙ୍କୁ ସବୁ ଡିଟେଲ୍ସ କୁହାହେବ ଭିଡ଼ିଓରେ। ଲାଷ୍ଟ ଜାଗା ଦେଖନ୍ତୁ। ଚାଲ। ତ ଗାଇସ୍, କେମ୍ ଆପଣମାନେ ଦେଖିପାରୁଥିବେ, ମାନେ ଏତେ ଭିଡ଼ ଭାଇ, ଲୋକ ପ୍ରବଳ। ଆମର ଏବେ ଅବିର କିଣା ହେଇଯାଇଛି। ଆମର ଆଜି ହାଲତ କ'ଣ ହେଉଛି ଆମେ ନିଜେ ବି ଜାଣିନୁ। ତ ପ୍ରକାଶ ଏମିତି ଯାଉଛି, କାଳୁ ମୋ ପଛରେ ଅଛି। ତ ଭଗବାନଙ୍କ ଡୋରି ଲାଗିଛି ଆଜି, ଯେହେତୁ ଆମେ ଆସିଛୁ ବହୁତ ଦୂରରୁ। ତ ଲୋକ ଭାଇ ଦେଖିପାରୁଥିବେ ଆପଣମାନେ, ଭାଇ ପ୍ରବଳ ଲୋକ ଭାଇ, ଭିଡ଼ ଏମିତି କିଛି ଅଛି। ତ ଆମେ ଯାଉଛୁ କି କ୍ୟାମେରା ହୁଏତ କେହି ଧରିପାରିବେନି, କାହିଁକିନା ସମସ୍ତେ ଭାଇ ଫଗୁରେ ପୁରା ଆଜି ମାହୋଲ। ଏବେ ଲୋକ ପୁରା ଲାଗିଛନ୍ତି ଲାଇନ୍। ଫାଷ୍ଟ ଏଇଠୁ ଆରମ୍ଭ ହେବ ସୋମନାଥ ଠାକୁର, ଏପଟେ ଅଛନ୍ତି ପଶ୍ଚିମସମ୍ବୁ। ତ ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଷ୍ଟାର୍ଟ, ଚାଲ। ଆଉ କ୍ୟାମେରା କିଏ ଧରିପାରିବେନି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚାଲ ଭିଡ଼ିଓଟା ଆରମ୍ଭ କରିବା। ଫାଇନାଲି ଆମର ମାନେ ଗେଟଅପ୍ ଦେଖିପାରୁଥିବେ। ଆମେ ଯେହେତୁ ପୁରା ଯାଇଥିଲୁ ପ୍ଲେନ୍ରେ, ଏବେ ଆସିଲା ପୁରା ରଙ୍ଗୀନ ହେଇଗଲୁ ଭାଇ। ଏଠି ପୁରା ହଜାର ହଜାର ଲୋକ। ଆଉ ଏଇଟା ହେଲା ବିଶ୍ୱ ପ୍ରସିଦ୍ଧ ଫେମସ୍, ଆପଣମାନେ ଜାଣିଥିବେ ହରିରାଜପୁର ଆମର ଜଟଣୀରେ ଅବସ୍ଥିତ, ଯାହାକି ବାବା ସୋମନାଥ ଆଉ ପଶ୍ଚିମସମ୍ବୁଙ୍କର ଦୋଳ ମେଳନ ଯାତ୍ରା ହେଉଛି। ବହୁତ ଭୟଙ୍କର ଲୋକ ଆଜ୍ଞା। ଆଉ ଟିକେ ଉପରେ ଠାକୁର ଉଠିବେ, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଲୋକ ଯାଉଛନ୍ତି ଦେଖିପାରୁଥିବେ। ଏବେ ବର୍ତ୍ତମାନ ଗାଡ଼ି ବି ହାଲତ ଖରାପ ଅଛି। ଗେଟଅପ୍ ପୁରା ଚେଞ୍ଜ ହେଇଯିବ ଆଜ୍ଞା। ଆପଣମାନେ ଯଦି ଆସିଥିବେ ଏ ଏରିଆକୁ, ଏ ଜାଗାକୁ ବିଷୟରେ ଜାଣିଥିବେ, ମାନେ ବିଶ୍ୱର ପ୍ରସିଦ୍ଧ ଏଇଟା। କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିବେ କେଉଁ କେଉଁ ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି। ସମସ୍ତଙ୍କର ହାଲତ ପୁରା ଖରାପ ଅଛି ନା କି ଭାଇ? ଲୋକ ଯାଉଛନ୍ତି ପୁରା, ମାନେ କ'ଣ କହିବୁ ଭାଇ, ଦୁନିଆ ଲୋକ। ଚାଲନ୍ତୁ ଯିବା, ମାମୁଁ ଘର ଟିକେ ବୁଲିକି ଆସିବା। ଚାଲ। ଆଉ କ'ଣ ଆଗରେ କେହି ନାହାନ୍ତି, ଆମେ ଏପଟେ ପଳେଇବା, ଗାଡ଼ି ପାଖକୁ ପଳେଇବା। ଗାଡ଼ି ପାଖକୁ ଯାଏ ପୁଣି ଗାଧେଇ ପାଧେଇ ପୁଣି ଆସିବା ନା ନାଇଁ? ଆମେ ପୁଣି ଆସିବୁ। ଠାକୁରଙ୍କର ମେଳନ ସରିନି ଆଜ୍ଞା, ମେଳନ ସରିବ, ସମସ୍ତେ ଗାଧେଇବା ନା କି ଭାଇ? ଲୋକ ଦୁନିଆ ଲୋକ ଆସୁଛନ୍ତି ଭାଇ, ସୀମା ବାହାରେ ଲୋକ ଆସୁଛନ୍ତି। ଆଉ ସାଇଡ଼୍ରେ ଏମିତି କିଛି ଅଛି, ଆମର ଯେଉଁ ଜାଲ ଫାଲ ହେରିକା ସବୁ ଏମିତି କିଛି ଅଛି ନାଇଁ କି? ଆରେ ମାମୁଁ ଟିକେ ଯିବା ଭାରି ଡାଇରେକ୍ଟ ପୁରା, ବୁଝିଲେ କି? ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ମେଳନ ଭିତରେ ଯାହାର ଫେମସ୍ ହେଲା ପଶ୍ଚିମସମ୍ବୁ ସୋମନାଥ ଆଜ୍ଞା। ଆଉ ଆପଣମାନେ ଦେଖିପାରୁଥିବେ ଏତେ ଭିଡ଼ ଭାଇ ହେଇଛି ଭାଇ, ଭୟଙ୍କର ଭିଡ଼। ଏପଟେ ପ୍ରବଳ ଲୋକ, ଏପଟେ ପ୍ରବଳ ଲୋକ। ତ ଫାଇନାଲି ଏବେ ଆରମ୍ଭ ହେବ ଦୋଳ ଯାତ୍ରା। ଏମିତି କିଛି ଲୋକ ଅଛନ୍ତି, ମୁଁ ସବୁ ଗୋଟିଏ ଆଡ଼େ ଦେଖାଉଛି ଭାଇ, ପରମିସନ୍ ତ ହେଲେନି, ଫିର୍ ବି ରିକ୍ୱେଷ୍ଟ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ବହୁତ ଲୋକ ଅଛନ୍ତି ଆଜ୍ଞା। ସେଠି ଆମର ଅଛନ୍ତି ପଶ୍ଚିମସମ୍ବୁ, ଆଉ ଏପଟେ ସୋମନାଥ ଅଛନ୍ତି। ମୁଁ ଖାଲି ବେଶୀ ନାହିଁ, ଛୋଟ ଛୋଟ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ହେଲା କି। ତ ଗାଇସ୍, ଆପଣମାନେ କେବେ ଠାକୁରଙ୍କ ଖେଳ ଦେଖିଛନ୍ତି କି? ତ ଚାଲନ୍ତୁ ଦେଖିବା, ଚାଲ। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ତ ଏତେ ବଡ଼ ଜଗନ୍ନାଥଙ୍କ ମୂର୍ତ୍ତି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଗାଇସ୍, ଏବେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଲି ଠାକୁର କେମିତି ଖେଳୁଥିଲେ ଆଉ କେମିତି ବୁଲୁଥିଲେ। ଏବେ ଆମର ଟାଇମ୍ ଆସିଗଲା, ଆମେ ଏବେ ଏଣ୍ଟରଟେନମେଣ୍ଟ କରିବୁ। ତ ଏମାନେ ସବୁ ସାଙ୍ଗମାନେ ସବୁ ପଳେଇ ଆସିଲେଣି। କାଳୁ ବର୍ତ୍ତମାନ ପ୍ରକାଶ ଭାଇ, ଆଉ କ'ଣ ଭଲଟି ସବୁ?
ହଁ।
ହଁ, ତ ଆମେ ଏବେ ଏଣ୍ଟରଟେନମେଣ୍ଟ କରିବୁ। ଆମ ସାଙ୍ଗରେ କ'ଣ ଏଣ୍ଟରଟେନମେଣ୍ଟ କରୁଛୁ, ଚାଲ ଦେଖିବା, ଭିତରକୁ ଏଣ୍ଟ୍ରି କରିବା, ଚାଲ। ଏପଟେ ଖଟା ଅଛି, ଖାଇବୁନି? ହେଁ, କୋଉ ଖଟା ଖାଇବୁ କହ? ଏଇଟା ଆମ୍ବ ଖଟା, ଏଇଟା ରସୁଣ ଖଟା, କ'ଣ ଖାଇବୁ? ହେଁ, ମାନେ ଏତେ ମାର୍କେଟ ଥୁଆ ହେଇଛି ଏପଟେ, ଏତେ ମାର୍କେଟ, ମାନେ ତତେ କୌଣସି ଜିନିଷ ଦେଖାଗଲାନି, ଖଟା ଦେଖାଗଲା?
ଖଟାଟା ପସନ୍ଦ ବା।
ହେଁ, ଆମେ ଏବେ ପାଇଲୁ ଗୋଟେ ସତ ସତିକା ବନ୍ଧୁକ, ତ ତାକୁ ଆମେ ଟ୍ରାଏ କରିବା, ସତରେ ଫୁଟୁଛି କି ନ ଫୁଟୁଛି। ଦେଖି ଫୁଟେଇଲୁ। ଏ ଆବେ ସେ ଆଡ଼ ଦେଖେ, ଶିକାର କରିବ କ'ଣ? କ'ଣ ଶିକାର କରିବୁ ତୁ? ହରିଣ ନା ବାଘ ନା କ'ଣ ସିଂହ?
ନାଇଁ, ସିଏ ଶିକାର କରିବନି, ତା ପୁଅ ଶିକାର କରିବ। ସେଥିପାଇଁ ସିଏ ନେଇକି ଯାଉଛି।
ହେଁ,
ବର୍ତ୍ତମାନ ଏଇଟା ନେଇକି ଗଲେ ତାର ପୁଣି ହେଲା ମାର୍କେଟରେ ମିଳୁଛି ଟଙ୍କା ଲେଖା, 100 ପିସ୍ ଦଉଛି।
ହଁ,
ସେଥିପାଇଁ ତା ପୁଅ ପାଇଁ ସିଏ ନେଇକି ଯାଉଛି।
କାହା ପାଇଁ ନେବୁ? ତୋ ପୁଅ ପାଇଁ?
ହଁ, ତା ପୁଅ ପାଇଁ।
ଏବେ ମୋର ପାଳି, ମୁଁ ଏବେ ଫୁଟେଇବି। ଏବେ ମୋର ପାଳି, ମୁଁ ଏବେ ଗନ୍ ଫୁଟେଇବି, ଆପଣମାନେ ଦେଖନ୍ତୁ। ଭାଇ, ପାୱାର ଅଛି ଗନ୍ର ନାଇଁ? ଆପଣମାନେ 100 ଟଙ୍କା ଲେଖା ଦେଇକି ନିଅନ୍ତୁ।
ଭାଇ, ଭାଇ ଦେଖନ୍ତୁ, ଇଏ ଦେଖନ୍ତୁ କୋଉ ଭଳିଆ ବନ୍ଦୁକ ଅଛି।
ସ୍କାନର ହଉନି ବା। କଣ୍ଢେଇ ଖେଳ ପାଇଁ ଆସିଛୁ, ଖେଳିବା ପାଇଁ, ଚ୍ୟାଲେଞ୍ଜ ଲାଗିବା ପାଇଁ। ତ ପ୍ରକାଶ ଭାଇର ଆଉ କାଳୁର ଆମର ଚ୍ୟାଲେଞ୍ଜ ଲାଗେ।
ମୁଁ ଖେଳିବିନି, କାଳୁ ଖେଳିବ।
କ'ଣ ଏଥିରେ ଖେଳିବାକୁ ରାଜି ଅଛୁ?
ନା ଭାଇ, ସିଏ 40 ଟଙ୍କାରେ ବସେଇବି କି ନାହିଁ ସେଇଟା ମୁଁ ଭାବୁଛି।
ହେଁ, କେତେ ଟଙ୍କା?
40 ଟଙ୍କା ଆଉ 40
ସେ 40 ଟଙ୍କା ଭାବିକି
ହଁ,
ରୁପିସ୍। ଆଉ ବସେଇବି କି ନାହିଁ ଜାଣିପାରୁନି।
ପାଗଳ ହେଇଗଲାଣି।
ଏଠି ମୋଟୁ ପତଲୁ, ତୁ ତ ଗୋଟେ ମୋଟୁ ଭଳିଆ ଦେଖାଯାଉଛୁ, ସିଏ ପତଲୁ। ହେଁ,
ସିଏ ଭାଇ ଯୋଉଟା ବଇଛନ୍ତି ହାତୀ ଭଳିଆ, ଆମେ କହିପାରିବୁନି, ସିଏ ବି ଆମକୁ ମନା କରିପାରନ୍ତି।
ହଁ, ତାହେଲେ କ'ଣ ପଳେଇବା ଏଠୁ?
ନାଇଁ, ଆମେ ପଳେଇବା ଏଠୁ।
ନା ତୁ ଏଇ ଗାଡ଼ିରେ ଖେଳୁନୁ, ଏଇଟା ହେଲା କ'ଣ କହିଲୁ, ଥାର ଗାଡ଼ି।
ନାଇଁ, ଇଏ ବହୁତ ଛୋଟ ପିଲାଙ୍କର ଗାଡ଼ି ଇଏ, କାହିଁକିନା ଟାୟାର ପଙ୍କଚର ହେଇପାରେ।
ହେଁ, ପଙ୍କଚର ହେଇଯିବ। ହଁ,
ମୁଁ ଅଧେ ଇଂଲିଶ ଅଧେ ଓଡ଼ିଆ କହିଦେଉଛି, ବର୍ତ୍ତମାନ ଖରାପ ଭାବିବନି।
ଓଡ଼ିଆ। ତ ଆମର କିଛି ଖେଳିବାର ଆମକୁ ପରମିସନ୍ ଦେଲେନି। ତ ଚାଲନ୍ତୁ ଯିବା ଭିତରକୁ, ଚାଲ। ତ ଗାଇସ୍, ଆମେ ବର୍ତ୍ତମାନ ମାନେ ମାର୍କେଟ ଭିତରେ ବୁଲି ଆଉ ଏଣ୍ଟରଟେନମେଣ୍ଟ କରି ମେଳା ବୁଲି ଆସିଗଲୁ। ଆଉ ଏତେ ବୁଲିଲୁ ଯେ ପେଟ କ'ଣ ହେଇଗଲା, ଆଉ ବୁଲିବାକୁ ଆମର ଟୋଟାଲି ଇଚ୍ଛା ହିଁ ହେଲାନି। ଆମେ ଏବେ ପହଞ୍ଚି ଆସିଲୁ ଆମ ଗାଡ଼ି ପାଖକୁ। ଗାଡ଼ି ବର୍ତ୍ତମାନ ଆମେ ଯିବୁ ଘରକୁ। ରାତି 9:30 ହେଲାଣି, 10ଟା ହେଇଯିବ। ଆମେ ପୁଣି ବହୁତ ବାଟ ଯିବାକୁ ପଡ଼ିବ। ଆଉ ଇଏ ପ୍ରକାଶ ଭାଇ ପୁରା ରେଡ଼ି। ଆଙ୍କର କାଳର ପୁରା ହାଲତ ଖରାପ, ତାର ବି ପୁରା ହାଲତ ଖରାପ, ଆଉ ହଁ, ମୋର ବି ପୁରା ହାଲତ ଖରାପ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏ ଦୋଳ ବିଷୟରେ ଯଦି ଆପଣମାନେ ଜାଣିଥିବେ ଆଗରୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବେ, ଆଉ ଯିଏ ନୂଆ ଭିଡ଼ିଓ ଦେଖୁଥିବେ ସେମାନେ ସବସ୍କ୍ରାଇବ୍ ଟିକେ କରିବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଚାଲ।